Hello everyone, Jay Jagannath. Welcome and welcome back to my YouTube channel. ତ ଆଜି ମୋର ଘରେ ହେଉଛି ଡେ 3, ଆଜି ଥାର୍ଡ଼ ଦିନ। ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। କେଉଁଥିପାଇଁ?
ଥମ୍ବନେଲ୍ ତ ଜାଣିସାରିଥିବେ, ମୋର ମିଟଅପ୍ କରିବା ପାଇଁ ଗୋଟେ ସାଙ୍ଗ।
ତ ଫାଇନାଲି ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ସେତେବେଳେ ରେଡ଼ି ହେଇଥିଲି, କାଜଲ ଲଗେଇ ନଥିଲି, ଏବେ କାଜଲ ଲଗେଇ ଦେଇଛି ଆଉ ଏବେ ମୁଁ ଫୁଲ୍ ରେଡ଼ି। ତ ଚାଲନ୍ତୁ ଯିବା, ମୁଁ ବସ୍ରେ ହିଁ ଯିବି। ତ ଚାଲନ୍ତୁ ଯିବା ଆଉ ଦେଖିବା ମୋ ସାଙ୍ଗ ସହିତ ଭେଟ ହେଇସାରିଲା ପରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ତ ତାର ମୋର ପ୍ରାୟ ଦେଖା ହେଇନି 3 ବର୍ଷ ଉପରେ, 4 ବର୍ଷ ପ୍ଲସ୍ ପରେ ଦେଖା ହେବ। ମୋର ସମସ୍ତଙ୍କ ସହିତ ହିଁ ଏତେ ଲେଟ୍ରେ, କାହିଁକିନା ମୁଁ କେମିତି କେଜାଣି ଗୋଟେ ଡିଷ୍ଟାନ୍ସ ହେଇଯାଏ, ଦେଖା ହେଇପାରେ ନା। ସେ ସାଙ୍ଗଟାକୁ ମୋର ଦେଖିଥିଲି ସମର କୋର୍ସର କେତେ ବର୍ଷ, ମାନେ 6 ବର୍ଷ ପରେ, ଇଏ ପୁଣି 4 ବର୍ଷ ପରେ। ସବୁ ଏମିତି ଲଙ୍ଗ୍ ଡିଷ୍ଟାନ୍ସ ପରେ ସମସ୍ତଙ୍କ ସହିତ ମୋର ଦେଖା ହେଉଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି।
ପୁରା ରେଡ଼ି ହେଇକି ମୁଁ ଏବେ ବାହାରିକି ପଳେଇ ଆସିଛି ଆମ ଗାଁର ବସ୍ ଷ୍ଟାଣ୍ଡକୁ। ତ ଏଇଠି ସ୍କୁଲ ଛୁଆମାନେ ସବୁ ସ୍କୁଲ ଯାଉଥିଲେ ଆଉ ଆମ ଗାଁ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି କୁନି ବାଛୁରୀର ଟିକେ ମୁଁ ଭିଡ଼ିଓ ସୁଟ୍ ବନେଇ ଦେଉଥିଲି। ଆଉ ତାପରେ ବସ୍ ପାଇଁ ବହୁତ ଟାଇମ୍ ୱେଟ୍ କଲି, କାହିଁକିନା ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି ଆଉ ବସ୍ ଆସିବାରେ ଆଜି ଲେଟ୍ କରିଦେଲା। ଏଇଠି ମୁଁ ଛିଡ଼ା ହେଇଥିଲି ଗୋଟେ ଦୋକାନ ପାଖରେ, ଟିକେ ମୋ ମୁହଁ ଦେଖେଇଦେଲି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଆପଣମାନେ ସମସ୍ତେ ସାଙ୍ଗ ହେଇକି ଅଛନ୍ତି ନା ସବୁ ସାଙ୍ଗ ଦୂରରେ ଅଛନ୍ତି? ତାପରେ ମୋର ବସ୍ ପଳେଇ ଆସିଥିଲା ଆଉ ମୁଁ ଏଇଠି ପଳେଇ ଆସିଛି ବସ୍ରେ। ଆଉ ମୋ ପାଖରେ ନା ଦୁଇ ଜଣ ଛୋଟ ଛୁଆ ବସିଥିଲେ, ହେଲା ସେ ଏତେ କଥା କହୁଥିଲେ, ଟିକେ ଶୁଣନ୍ତୁ। ଆଉ ଅଳ୍ପ ବାଟ ରହିଲେ ମୁଁ ପହଞ୍ଚିଯିବି।
ତମ ନାଁ କ'ଣ? ତମ ନାଁ କ'ଣ? ଶିବା। ତମ ନାଁ? ଆନିଶ। କ'ଣ ପଢୁଛ ଏବେ ତମେ? ଅଙ୍ଗନବାଡ଼ି?
ଛୋଟିଆ ଛୋଟିଆ ମାଛ ହଉ ପଛେ, ସେ ମାଛ ସ୍ୱାଦ ବେଶୀ ସେ।
ଶିଶୁ ମନ୍ଦିରରେ? ତମେ? ଶିଶୁ ବାଟିକା। ତମେ? ତୃତୀୟ।
ଫାଇନାଲି ଏବେ ହବ ଫେସ୍ ରିଭିଲ୍।
छोड़ेंगे हम। ତମେ କାହିଁ ପକେଇବିନି?
ପକେଇବୁନି, ମାରିଦେବି।
ଆଉ କରୁଛୁ ତାହେଲେ କଣ ପାଇଁ ଖାଲିଟାକୁ? ଦେଖ ନା, ମୁହଁ ଲୁଚଉଛି ବକା। କିଏ ଇଏ କିଏ? ଯାଉ, ଏଇଥିରେ ଏନେ ମାଡ଼ ବନ୍ଦ ହେଇଗଲା। ଏଇ, କଣ ପାଇଁ ମତେ ପିଟୁଛ? ଆଁ? କଣ ହେଲା? ଓ ଓ, କଣ ହେଲା? ହଁ।
ଆସିକି ପହଞ୍ଚି ସାରିଲା ପରେ ମୁଁ ଟିକେ ଘରେ ତାଙ୍କ କୁନି ପୁଅ ସହିତ ଖେଳି ଦେଇଥିଲି। ତାପରେ ଆମେ ଦୁଇ ଜଣ ବାହାରି ଯାଇଥିଲୁ ବୁଲିବା ପାଇଁ। ତ ଟିକେ ବୁଲାବୁଲି କଲୁ ଆଉ ଟିକେ କାମ ବି ଥିଲା। ତ ଏଇଟା ହେଉଛି ଆନନ୍ଦପୁରର ପାର୍କ। ମୁଁ ଆସିଥିଲି ଆନନ୍ଦପୁର, ତ ଯେଉଁଟା ଆମର ବ୍ଲକ୍। ତ ଏଇଠି ଆମେ ଯାଉଥିଲୁ ଦୁଇ ଜଣ ଚାଲିକିନା, ବସ୍ ପାଇଁ ଅପେକ୍ଷା କଲୁ, ଆସିନଥିଲା ବୋଲି ଆମେ ଦୁଇ ଜଣ ଏଇଠି ଟିକେ ଚାଲିକି ଯାଉଥିଲୁ। ଆଉ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଡାକଘରେ, ପୋଷ୍ଟ ଅଫିସରେ କିଛି କାମ ଥିଲା, ସେଇଠି ତାକୁ ସାରି ଦେଇକି ତାପରେ ଆମେ ଯାଇଥିଲୁ ଟିକେ କ'ଣ ଆଣିବା ପାଇଁ ଜିନିଷପତ୍ର। ତାପରେ ଏଇଠି ଆମେ ପଳେଇ ଆସିଥିଲୁ ମଞ୍ଚୁରିଆନ୍ ଆଉ ଗୁପଚୁପ୍ ଖାଇବା ପାଇଁ।
ଏଇଠି ମୋର ବଡି ଲୋସନ୍ ଲଗାଉଛି। କହୁଛି ତ ହାତଟା କେତେ ଶୁଖିଲା ଦେଖାଯାଉଛି। ଭଲସେ ଯାଉ ଲଗେଇଦେବୁ, ମୋ ହାତ ଟିକେ ମାଲିସ ହେଇଯାଉଛି। କାଲି ମୋ ମା ମାଲିସ କରିଥିଲା, ଆଜି ଛୁଆଟା ମାଲିସ କରୁଛି। ଗୋଟେ ହାତ କରନ୍ତିନି, ନିର୍ଲଜ ଭଳିଆ ଆଉ ଗୋଟେ ହାତ ବି ଦେଖେଇ ଦେଉଛି।
ତାପରେ ବହୁତ ସାରା ଗପସପ କରିକି ମୋର ବନ୍ଧୁକୁ ବିଦାୟ ଦେଇକି ମୁଁ ପଳେଇ ଆସିଥିଲି ଘରକୁ। ତ ଘରେ ପହଞ୍ଚି ସାରିଲା ପରେ ସନ୍ଧ୍ୟା ଯାଇଥିଲା। ମା ଏଇଠି ବନେଇଥିଲା କିଛି, ମୁଁ ତାକୁ ଖାଉଥିଲି। ଆପଣମାନଙ୍କୁ ସେଇଟା ଭିଡ଼ିଓରେ ଦେଖାଇ ଦେଉଥିଲି। ଏଇଟା ହେଉଛି ଚୁଡ଼ା ବଡ଼ି। ୟାର ତ ଭିଡ଼ିଓ ଆପଣ ସର୍ଟସରେ ଦେଖିସାରିଥିବେ। ମୋ ଭଏସ୍ ଟିକେ ଇମ୍ବାଲାନ୍ସ ହେଇଯାଉଛି, ତ ସେଇଟା ମୋତେ ଥଣ୍ଡା ହେଇଛି ବୋଲି ଏମିତି ହେଇଯାଉଛି, ଟିକେ ମ୍ୟାନେଜ୍ କରିଦେବେ।
ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଏବେ ପଳେଇ ଆସିଛି ମୋର ସାଙ୍ଗ ଘରୁ। କେତେବେଳୁ ଆସିଲିଣି। ଆସି ସାରିଲା ପରେ ମୁଁ ଟିକେ ରେଷ୍ଟ କରୁଥିଲି ଆଉ ରେଷ୍ଟ କରିବା ପରେ ବି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଯାହା ଟିକେ ଟିକେ ଘରେ ଛୋଟ ଛୋଟ ଜିନିଷ ସବୁ କରିଥିଲି, ତାକୁ କିଛି ବି ଭିଡ଼ିଓ ମୁଁ କରିନି। ଆଉ ଏବେ ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ଘରକୁ ଆସି ସାରିଲା ପରେ ଆଜିକାଲି ଯେହେତୁ ମୁଁ ପଳେଇବି, ତ ଏବେ ମୁଁ ବ୍ୟାଗ୍ ପ୍ୟାକ୍ କରିବି, ତ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ କରିଦେବା। ଆଉ ଦିନ ସାରା ତ ସେପଟେ ପୁରା ରହିଗଲା। ମୁଁ ଆସିଲା ବେଳକୁ 4ଟା ପାଖାପାଖି ହେଇଗଲା। ଆସିକି ଟିକେ ରେଷ୍ଟ କରିକି ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ଯେହେତୁ ଶୀତ ଦିନ, ତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ଘର ଲୋକଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଯେହେତୁ ପୁଣି କେବେ ଆସିବି ଜାଣିନି, ଯାହାହେଲେ ତ ଗୋଟେ ମାସ ଲାଗିଯିବ ମୋତେ। ତ ଯଦି ହେବ ଜଲ୍ଦି ବି ଆସିପାରେ। ତ ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଏବେ ମୁଁ ଉପରକୁ ପଳେଇ ଆସିଛି।
ଗୋଟେ ଭିଡ଼ିଓ ଏଡ଼ିଟ୍ କରିଥିଲି ଆଉ ଏବେ ମୁଁ ବ୍ଲଗ୍ କରୁଛି। ଆପଣମାନେ ନା ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୋର ଜଲ୍ଦି 2K subscriber complete କରିଦିଅନ୍ତୁ। ନୂଆ ବର୍ଷ ଆସୁଛି, ତ ଆଉ ଗୋଟେ ବି ଖୁସି ଖବର ହେଇଯିବ କି ମୋର 2K subscriber complete ହେଇଯାଇଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ, ଆଉ କ'ଣ ଇମ୍ପ୍ରୁଭ୍ କରିପାରିବେ ସେଇଟା ବି କୁହନ୍ତୁ। ମୁଁ ଆପଣମାନଙ୍କୁ ଭୁଲି ଯାଇଛି ଦେଖେଇବା ପାଇଁ ମୋ ସାନ ଭଉଣୀ ବାର୍ଥଡେରେ ତାକୁ କ'ଣ ସବୁ ଗିଫ୍ଟ ମିଳିଛି, ତ ମୁଁ ଏଇଟା ଏବେ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଏଇ ନୋଟବୁକ୍ରୁ। ଗୋଟେ ନୋଟବୁକ୍ ମିଳିଛି ଆଉ ତାକୁ ଚାରିଟା ପେନ୍ ମିଳିଛି ଆଉ ଗୋଟେ କ୍ୟୁଟ୍ ଚାବି ରିଙ୍ଗ ମିଳିଛି। ଆଉ ତାର ଗୋଟେ ସାଙ୍ଗ ଏଇଟା ତାକୁ ହ୍ୟାଣ୍ଡମେଡ଼୍, ସେ ନିଜେ ବନେଇକି ତାକୁ ଏଇଟା ଗିଫ୍ଟ କରିଛି। ଏଇଟା ତାର କଭରଟା, ବେଷ୍ଟ ୱିଶେସ୍ ଲେଖା ହେଇଛି ଆଉ ସେ ସେଇଠି ସବୁ କ'ଣ ଛୋଟ ମୋଟ ଜିନିଷ ଲେଖିକି ଦେଇଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ତାପରେ ଏଇଟା ଗୋଟେ ଠାକୁରଙ୍କର ଜିନିଷଟା ଏଇଟା ମିଳିଛି। ଆଉ ତାପରେ ଏଇଠି ତାକୁ ଦୁଇଟା ଚକୋଲେଟ୍ ମିଳିଛି ଆଉ ବହୁତ ସାରା ଛୋଟ ଛୋଟ ଚକୋଲେଟ୍ ମିଳିଥିଲା, ଯେଉଁଟାକି ସେ ଖାଇସାରିଲାଣି ବୋଧେ। ଆଉ ଗୋଟେ ଫଟୋ ଫ୍ରେମ୍ ମିଳିଛି, ଆପଣମାନଙ୍କୁ ଦେଖାଉଛି।
ଆଉ ତାର ଆଉ ଜଣେ ସାଙ୍ଗ ତାକୁ ଏଇଟା ଗିଫ୍ଟ କରିଥିଲା। ତାକୁ ଏଇଟା ଏତେ ଭଲ ଲାଗିଲା କି ସେ ଆଣିକି ଏଇଠି ଲଗେଇ ଦେଇଛି। ତ ଏଇଟା ଗଣପତି ବାବାଙ୍କର ଫ୍ରେମ୍ଟା ବହୁତ ହି ସୁନ୍ଦର ଲାଗୁଛି।
ୟାପରେ ନେକ୍ସଟ ଲଙ୍ଗ୍ ଭିଡ଼ିଓ ୟା ସର୍ଟ ଭିଡ଼ିଓରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ ସେଇଟା ନିହାତି କମେଣ୍ଟ କରିକିନା ଜଣାନ୍ତୁ ଆଉ ମୁଁ ସେଇ ଉପରେ ଭିଡ଼ିଓ ଆଣିବି। ଆଉ ଆଜି ପାଇଁ ଏତିକି।